ଦର୍ଶକ ବନ୍ଧୁ, ହୋସ୍ ଉଡ଼େଇ ଦେଲା ଭଳିଆ ଖବର ଆସିଛି। ଏହା ଶୁଣି ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେବେ। କାହିଁକି ପିଚରୁ ମାଟି ଉଠାଇ ଖାଇଥିଲେ ଚମ୍ପିଆନ ରୋହିତ? ନିଜେ ଉତ୍ତର ଦେଲେ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ଏମିତି କ୍ରିକେଟର ତାଜା ଖବର ଆପଣ ଏହି କ୍ରିକେଟ ଓଡ଼ିଆ ଚ୍ୟାନେଲରେ ଆଗ ପାଇପାରିବେ। 11 ବର୍ଷର ଅପେକ୍ଷା ପରେ ଭାରତ ଉଠାଇଛି ଆଇସିସିର ଆଉ ଏକ ଟ୍ରଫି। ମହେନ୍ଦ୍ର ସିଂ ଧୋନିଙ୍କ ପରେ ରୋହିତ ଶର୍ମା ଟିମ୍ ଇଣ୍ଡିଆକୁ ଦ୍ୱିତୀୟ ଥର ଟି20 ବିଶ୍ୱ ଚମ୍ପିଆନ କରାଇଛନ୍ତି। 2007 ପରେ ଭାରତ ଚଳିତ ବର୍ଷ ଏହି ଟ୍ରଫି ଉପରେ ନିଜ କବ୍ଜା କରିପାରିଛି। ତେବେ ଦଳକୁ ଚମ୍ପିଆନ କରିବା ପରେ ରୋହିତ ଶର୍ମାଙ୍କ ସହ ସାରା ଭାରତୀୟ ଟିମ୍ ଭାବବିହ୍ୱଳ ହୋଇପଡ଼ିଥିଲେ। ରୋହିତ ଚମ୍ପିଆନ ହେବାର ଖୁସିରେ ପିଚରୁ ମାଟି ଉଠାଇ ଖାଇଥିଲେ। ତାଙ୍କର ଏହି ସେଲିବ୍ରେସନକୁ ନେଇ ଅନେକ ଚର୍ଚ୍ଚା ହେଉଥିବା ବେଳେ ବର୍ତ୍ତମାନ ଏହାର କାରଣ କହିଛନ୍ତି ଅଧିନାୟକ ରୋହିତ ଶର୍ମା। ରୋହିତ କହିଛନ୍ତି ଯେ, ମୁଁ ସେ ମୁହୂର୍ତ୍ତକୁ ଅନୁଭବ କରୁଥିଲି। ଯେତେବେଳେ ମୁଁ ପିଚ୍ ପାଖକୁ ଯାଇଥିଲି, ମୋତେ ଅନୁଭବ ହେଲା ଯେ ଏ ପିଚ୍ ଆମକୁ ଅନେକ କିଛି ଦେଇଛି। ସେ ପିଚ୍ରେ ଆମେ ଖେଳି ସାରିଥିଲୁ। ସେହି ଷ୍ଟାଡିୟମରେ ଆମେ ବିଜୟ ହାସଲ କରିଥିଲୁ। ଏହି ପିଚ୍ ଏବଂ ଏହି ମଇଦାନକୁ ମୁଁ ସାରା ଜୀବନ ପାଇଁ ମନେ ରଖିବି। ସେହି ପିଚ୍ର କିଛି ଅଂଶ ସ୍ମୃତି ଭାବରେ ମୋ ପାଖରେ ରଖିବାକୁ ଚାହୁଁଥିଲି। ତେଣୁ ପିଚରୁ ମାଟି ଉଠାଇ ଖାଇଥିବା କହିଛନ୍ତି ବିଶ୍ୱକପ୍ ବିଜୟୀ ଅଧିନାୟକ ରୋହିତ ଶର୍ମା।